ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆରମ୍ଭ ହୋଇସାରିଛି। ଆଜି ପ୍ରଥମ ମ୍ୟାଚ୍ ଇଡେନ୍ ଗାର୍ଡେନରେ ରହିଛି ଏବଂ ଇଣ୍ଡିଆ ପ୍ରଥମେ ବୋଲିଂ କରୁଛି, ଇଂଲଣ୍ଡ ବ୍ୟାଟିଂ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତୀୟ ବୋଲର ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇଟି ୱିକେଟ୍ ଯାଇସାରିଛି ଏବଂ ଏଇ ଦୁଇଟି ୱିକେଟ୍ ଅର୍ଶଦୀପ ସିଂଙ୍କ ନାଁରେ ରହିଛି। ଯେତେବେଳେ ଅର୍ଶଦୀପ ପ୍ରଥମ ଓଭର ନେଇକି ଆସିଲେ, ପ୍ରଥମ ଓଭର ତୃତୀୟ ବଲ୍ରେ ସଲ୍ଟକୁ ଆଉଟ୍ କଲେ। ସିଧାସଳଖ ସଞ୍ଜୁ ସାମସନଙ୍କ ହାତକୁ କ୍ୟାଚ୍ ଯାଇଥିଲା ଏବଂ ଇଏ ତିନୋଟି ଯାକ ବଲ୍ ଆରମ୍ଭରୁ ହିଁ ବାହାରକୁ ବୋଲିଂ କରିଥିଲେ ବା ଅଫ୍ ଷ୍ଟମ୍ପର ବାହାର ଦିଗକୁ ବଲ୍ ପକେଇଥିଲେ ଅର୍ଶଦୀପ ସିଂ ଏବଂ ଖେଳିବା ପାଇଁ ବିଫଳ ହୋଇଥିଲେ ସଲ୍ଟ ଏବଂ ଥାର୍ଡ ବଲ୍ରେ କ୍ୟାଚ୍ ଦେଇଥିଲେ ଏବଂ ବଲ୍ଟି ଉପରକୁ ଯାଇଥିଲା ଏବଂ ସିଧାସଳଖ କିପର ହାତରେ ବା ସଞ୍ଜୁ ସାମସନଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ସଲ୍ଟ। ସଲ୍ଟଙ୍କର ୱିକେଟ୍ ଯିବା ପରେ ଜୋସ୍ ବଟଲର ଆସିଥିଲେ ଏବଂ ବଟଲରଙ୍କ ସହିତ ଡକେଟ୍ ଅଳ୍ପ ସମୟ ଖେଳିବା ପରେ ପୁଣି ଥରେ ଅର୍ଶଦୀପଙ୍କ ବଲ୍ର ଶିକାର ହୋଇଥିଲେ ଡକେଟ୍ ଏବଂ କ୍ୟାଚ୍ ଆଉଟ୍ ହୋଇଥିଲେ। ରିଙ୍କୁଙ୍କ ହାତରେ ବଲ୍ ସିଧାସଳଖ ଲାଗିଥିଲା ଏବଂ ଇଂଲଣ୍ଡ ଦଳ 17 ରନ୍ରେ ନିଜର ଦ୍ୱିତୀୟ ୱିକେଟ୍ ମଧ୍ୟ ହରାଇ ସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଜୋସ୍ ବଟଲର ଏବଂ ହ୍ୟାରି ବ୍ରୁକଙ୍କ ହାତରେ ଇଂଲଣ୍ଡର ବ୍ୟାଟିଂ ଭାର ନ୍ୟସ୍ତ ରହିଛି। ଯଦିଓ ବଟଲରଙ୍କର ଭାରତୀୟ ପିଚରେ ଖେଳିବାର ଲମ୍ବା ଅଭିଜ୍ଞତା ରହିଛି ଏବଂ ରାଜସ୍ଥାନ ରୟାଲ ତରଫରୁ ବଟଲର ମଧ୍ୟ ଇଡେନ୍ ଗାର୍ଡେନର ଗ୍ରାଉଣ୍ଡରେ ଧୁଆଁଧାର ଇନିଂସ ଖେଳିଥିଲେ। ଭାରତୀୟ ବୋଲର ମାନଙ୍କ ପାଇଁ ବଟଲର ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି ଏବଂ ହ୍ୟାରି ବ୍ରୁକ୍ ମଧ୍ୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଭାରତର ବୋଲିଂ ବାହିନୀର ଦବଦବା ଇଡେନ୍ ଗାର୍ଡେନରେ ଦେଖିବା ପାଇଁ ମିଳିଛି। ଅର୍ଶଦୀପ ସିଂଙ୍କୁ ଦୁଇଟି ୱିକେଟ୍ ମିଳିଛି। ଫାଫ ସଲ୍ଟ ଏବଂ ପରେ ଡକେଟଙ୍କ ୱିକେଟ୍ ନେଇଛନ୍ତି ଅର୍ଶଦୀପ ସିଂ। ଇଡେନ୍ ଗାର୍ଡେନରେ ଭାରତର ଦବଦବା ଜାରି। ପ୍ରଥମ ଓଭରର ତୃତୀୟ ବଲ୍ରେ ସଲ୍ଟ ପ୍ୟାଭିଲିୟନ ଯାଇଥିଲେ ଏବଂ ଯେତେବେଳେ ତୃତୀୟ ଓଭର ନେଇ ଆସିଥିଲେ, ଅର୍ଥାତ୍ ନିଜର ଯେତେବେଳେ ଦ୍ୱିତୀୟ ଓଭର ନେଇ ଆସିଥିଲେ, ତାର ପଞ୍ଚମ ବଲ୍ରେ ଅର୍ଶଦୀପ ସିଂ ପୁଣି ଥରେ ଡକେଟଙ୍କ ୱିକେଟ୍ ନେଇଥିଲେ। ରିଙ୍କୁଙ୍କ ହାତରେ ବଲ୍ ସିଧାସଳଖ ଲାଗିଥିଲା, କ୍ୟାଚ୍ ଆଉଟ୍ ହୋଇଥିଲେ ଡକେଟ୍। ଏବଂ ବର୍ତ୍ତମାନ ର ଯାହା ଅପଡେଟ୍ ରହୁଛି ଯେ 26 ରନ୍ରେ ଦୁଇଟି ୱିକେଟ୍ ଇଂଲଣ୍ଡର ଯାଇସାରିଛି। ଇଂଲଣ୍ଡ ଦଳ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଏବଂ ମହମ୍ମଦ ସାମିଙ୍କୁ ଆଜି ଟିମ୍ରେ ସାମିଲ କରାଯାଇ ନାହିଁ, ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନି। ଏବଂ ଭାରତୀୟ ଦଳର ଯଦି ଆପଣ ଦେଖିବେ, ବୋଲରଙ୍କ କଥା ଯଦି ମୁଁ ଆପଣଙ୍କୁ କହିବି, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି ଆପଣଙ୍କର ରହିବେ ଏବଂ ଅର୍ଶଦୀପ ସିଂଙ୍କ ହାତରେ ବଲ୍ ରହୁଛି, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ରହୁଛନ୍ତି, ରବି ବିଷ୍ଣୋଇ ରହୁଛନ୍ତି, ଅକ୍ଷର ପଟେଲ ରହୁଛନ୍ତି ଏବଂ ଇଏ ଦମଦାର ବୋଲିଂ ବାହିନୀ। ଆପଣ ଯଦି ଅଲରାଉଣ୍ଡର ପ୍ରଦର୍ଶନ କଥା କହିବେ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲଙ୍କ ଭଳି ଦମଦାର ଅଲରାଉଣ୍ଡରଙ୍କ ହାତରେ ମଧ୍ୟ ଆଜି ମିଡିଲ ଅର୍ଡର ରହିବ ଇଣ୍ଡିଆର। ଏବଂ ଯଦି ବ୍ୟାଟିଂ ଟପ୍ ଲେଭେଲ କଥା କହିବେ, ସଞ୍ଜୁ ସାମସନ, ତିଲକ ବର୍ମା ଏବଂ ଅଭିଷେକ ଶର୍ମାଙ୍କ ଭଳି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ହାର୍ଡ ହିଟର ମଧ୍ୟ ଆଜି ଟିମ୍ ଇଣ୍ଡିଆରେ ସାମିଲ ରହିଛନ୍ତି। ଏବଂ ଇଂଲଣ୍ଡ ଦଳ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। 0 ରନ୍ରେ ପ୍ରଥମ ୱିକେଟ୍ ଏବଂ 17 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇ ସାରିଛି ଏ ଭ୍ରମଣକାରୀ ଦଳ ବା ଇଂଲଣ୍ଡ ଦଳ ଏବଂ 17 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ଇଂଲଣ୍ଡ କ୍ରିକେଟ ଟିମ୍।